ଶୋଷ ମରିଗଲା।
କିଏ ବେ? ଓ ମାନେ
ପାଣି ପିଇଲେ ଶୋଷ ମରେ ମ୍ୟାଡ଼ାମ, ହେଲେ ମଦ ପିଇଲେ ନିଶା ହୁଏ, ମନ ମତୁଆଲା ହୁଏ, ହେଲେ ଶୋଷ କେବେ ମରେନି।
ସେଇଥିପାଇଁ ତ ଚାନ୍ଦିନୀ ପଣ୍ଡା ମଦରେ ପାଣି ମିଶେଇ ପିଉଛି।
କିନ୍ତୁ କେତେଦିନ କେତେଦିନ ଏମିତି ଅଣନିଶ୍ୱାସୀ ହେଇ ଧାଇଁବ?
ଯେତେ ଦିନ ପର୍ଯ୍ୟନ୍ତ ମୋ ରାସ୍ତାରେ ଦୟଣ ହେଇନି।
ସମୟ ଆସେ ସମସ୍ତଙ୍କ ପାଦ ଥକିଯାଏ, ସେ ସାଧାରଣ ମଣିଷ ହଉ କି ଗ୍ୟାଙ୍ଗଷ୍ଟର।
ସେତେ ଦିନ ପର୍ଯ୍ୟନ୍ତ ଏ ଚାନ୍ଦିନୀ ଲେଡି ଗ୍ୟାଙ୍ଗଷ୍ଟର ପାଦ ଥକିବନି, ଯେତେ ଦିନ ପର୍ଯ୍ୟନ୍ତ ତା ଟାର୍ଗେଟ ଫୁଲଫିଲ୍ ନ ହେଇଛି।
ଦେଖ, ତମ ପଛରେ ବି ଅନେକ ଶତ୍ରୁ।
ଦେଖାଅ।
ସେମାନେ ଯେମିତି ତମ ପଛରେ ଲାଗିଛନ୍ତି, ଯେକୌଣସି ମୁହୂର୍ତ୍ତରେ ବି ସେମାନେ ତମକୁ ମାରିଦେବେ।
କ'ଣ କହିଲ? ମାରିଦେବେ? ମତେ ମାରିଦେବେ? ଏ ଚାନ୍ଦିନୀ ଲେଡି ଗ୍ୟାଙ୍ଗଷ୍ଟରକୁ ମାରିଦେବେ? ନାଇଁ ଚନ୍ଦନ, ତମେ ମୋତେ ଜାଣିନ। ପବନ ଜୋରେ ହେଲେ ସବୁ ଚଢ଼େଇମାନଙ୍କର ଡଣା ଗୁଡ଼ାକ ବାଲାନ୍ସ ସରି ଇନବାଲାନ୍ସ ହୁଏ। ହେଲେ ଖୁବ୍ ଜୋର ଝଡ଼ ତୋଫାନରେ ଯୋଉ ଚଢ଼େଇମାନଙ୍କର ଡଣା ଗୁଡ଼ାକ ବାଲାନ୍ସ ଥାଏ, ତାକୁ କୁହନ୍ତି ଇଗଲ, ଝଡ଼ର ଇଗଲ। ଏ ଚାନ୍ଦିନୀ ପଣ୍ଡା ହଉଛି ଗୋଟାଏ ଝଡ଼ର ଇଗଲ।
ରାଇଟ୍ ଚାନ୍ଦିନୀ, ତମର କିଛି କରିପାରିବେନି। ତମ ପଛରେ ମୁଁ ଅଛି, ଏ ବାସୁକି ମାଜାର।
ନାଇଁ ମାଝାର, ବାଘୁଡ଼ି ଶିକାର କଲାବେଳେ ତା ଶିକାର ଉପରେ ଫୋକସ୍ କରେ, ପଛଘୁଞ୍ଚା ଦିଏନି। ବାଘୁଡ଼ି କ'ଣ? ଆଉ ଥରେ କହ, ତୁ କହ, ତୁ କହ। ପଣ୍ଡା ବାବୁ ଗୋଟେ ରାଗିଦେଲେ ଆଉ ସବୁ ଭୁଲ ଭାଲ ହେଇଗଲା ଆଉ।
ତମ ପଛରେ ମୁଁ ଅଛି ପୁରା, ଏ ବାସୁକି ମାଜାର ସବୁବେଳେ ପାଇଁ।
ନାଇଁ ମାଝାର, ବାଘୁଡ଼ି ଶିକାର କଲାବେଳେ କେବଳ ତା ଶିକାର ଉପରେ ଫୋକସ୍ କରେ, ପଛକୁ ଚାହେଁନି। ବାଘୁଣୀ ଶିକାର କଲାବେଳେ ତୀକ୍ଷ୍ଣ ନଜର ତାର ହରିଣ ଉପରେ ଥାଏ।
ମୁଁ ଜାଣେ, ସେଇଥିପାଇଁ ତମ ଟିମ୍ର ତମେ ସମସ୍ତଙ୍କ ଅପେକ୍ଷା ବେଶୀ ପାୱାରଫୁଲ।
ହଁ ଜାଣା। ପାୱାରଫୁଲ।
ଯୋଉଟା କେହି କରିପାରନ୍ତିନି ସେଇଟା ତମେ କର। ମୋ ପରେ ତମେ ହବ ମାଜାର ଗ୍ୟାଙ୍ଗର ଚିଫ।
ହଁ,
ତମେ ଏମାନଙ୍କ କଥା ଜମା ଶୁଣନି ଚାନ୍ଦିନୀ। ଆଜି ଦେହରେ ବଳ ଅଛି ବୋଲି ଏମାନେ ତମକୁ ଦାନା ଦଉଛନ୍ତି, ପିଠି ଆଉଁସି ଦଉଛନ୍ତି। ହେଲେ ଯୋଉଦିନ ଦେହରୁ ବଳ କମିଯିବ, କୌଣସି କାରଣରୁ ତମ ଗୋଡ଼ ଭାଙ୍ଗିଯିବ, ଏଇମାନେ ତମକୁ ଗୁଳି କରିଦେବେ।
ଆଚ୍ଛା, ଏ ବାସୁକି ମାଜାର ଯା ସାଥ ଦିଏ ମଲା ଯାଏ ହାତ ଛାଡ଼େନି ଚନ୍ଦନ।
ଗୁଣ୍ଡା ବଦମାସ ମାନଙ୍କର ପରକି ଆପଣଙ୍କର କିଛି ନଥାଏ।
ଆଚ୍ଛା,
ସେମାନେ ମଣିଷ ଭଳିଆ ଦେଖାଯାଉଥିବା ଗୋଟାଏ ଗୋଟାଏ ପଶୁ।
କିଛି ବୁଝିଲୁ? ମାଉଜଟା ତଳୁ କର ବାସୁକି।
ହଁ।
ତା।